ଥିଲେ ଏବେ ନିଜେ ଫସିବେ। ହାଇକୋର୍ଟରୁ ଡାକରା, ଏବେ କରିବେ କଣ ଶ୍ରବଣ? ଫୁଲବାଣୀ ଗଲେ ପୋଲିସ ଦେଲା ପିଣ୍ଟୁଙ୍କୁ ଉପହାର। ପୁଣି ତିନି କର୍ପୋରେଟରଙ୍କୁ ଆଣି ଜେରା କରୁଛି ପୋଲିସ। ହାଜର ହେବାକୁ ଆସିଲା କୋର୍ଟରୁ ଅର୍ଡର, ଚିନ୍ତାରେ ବ୍ରହ୍ମପୁର ଏସପି ଶ୍ରବଣ ବିବେକ। କରିଥିଲେ ସାମ୍ବାଦିକ ସମ୍ମିଳନୀ, ହେଲେ ଶେଷରେ ଭୟଙ୍କର ହେବ ବୋଲି ଜାଣିନଥିଲେ। ହସୁଛନ୍ତି ଅପରାଧୀ, ଆଗକୁ ପାଳି ପଡ଼ିବ ବୋଲି ଭୁଲି ଯାଇଛନ୍ତି। ଅକ୍ଟୋବର 6 ତାରିଖ ରାତି 10ଟାରେ ପୀତବାସ ଯିବା ବାଟରେ ଛାତିକୁ ଦୁଇ ଦୁର୍ବୃତ୍ତ ଛୋ ଛୋ ତିନି ରାଉଣ୍ଡ ଗୁଳି ମାରି ଜୀବନ ନେଇଯାଇଥିବା କେସ୍ରେ 14 ଜଣଙ୍କୁ ଏସ୍ପି ଗିରଫ କରିଥିବା ବେଳେ ମୁଖ୍ୟ ଅପରାଧୀ ତଥା ଗୁଳି ମାରିଥିବା କୁରୁପତି ଭୂୟାଁଙ୍କୁ ପୋଲିସ ପାଉନଥିବା ବେଳେ ଆଉ ଜଣେ ଅପରାଧୀ ଉମା ବିଷୋୟୀ ଟଙ୍କା ନେଇ ଫେରାର ଅଛି। ପୋଲିସ 13 ଜଣଙ୍କୁ ଆରେଷ୍ଟ କରିବା ପରେ ସାରା ଓଡ଼ିଶାରେ ଚହଳ ଖେଳିଯାଇଥିଲା, କାରଣ ଏଥିରେ ନେତାମାନଙ୍କୁ ଗିରଫ କରାଯାଇଥିବା ବେଳେ ଏସ୍ପି ଦେଇଥିଲେ ନିର୍ବାଚନ ବିରୋଧ ଅର୍ଥାତ୍ କୋର୍ଟରେ ବିଚାରାଧୀନ ଥିବା କେସ୍ରେ ମନ୍ତବ୍ୟ ପ୍ରମାଣ କରିବାକୁ କୋର୍ଟରୁ ଏସ୍ପିଙ୍କୁ ଡକା ହୋଇଛି। ସେପଟେ ପୀତବାସ ମର୍ଡର କେସ୍ରେ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସ ଆରେଷ୍ଟ ହୋଇଥିବା ବେଳେ 2013 କେସ୍ରେ ପିଣ୍ଟୁ ସହଯୋଗୀ ଶାନ୍ତି ମିଶ୍ର, ମର୍ଡର କେସ୍ରେ ସାମିଲ ଥିବା ମୌଜ ମିଶ୍ର ସହ ଅନେକ ଅପରାଧୀ ସେହି ଜେଲ୍ରେ ରହୁଥିଲେ। ତାକୁ ନେଇ ପିଣ୍ଟୁଙ୍କ ଉପରେ ବିପଦ ଥିବା ବେଳେ ତାଙ୍କୁ ପୁଣି ପ୍ରୋଟେକ୍ସନ ଦେଇ ନିଆଯାଇଛି ଫୁଲବାଣୀ ଜେଲ୍କୁ। ଦେଖନ୍ତୁ ଏ ବାବୁଙ୍କୁ, ଏ ହେଉଛନ୍ତି ସେହି ପିଣ୍ଟୁ ଦାସ, ଯାହାକୁ ପୋଲିସ ଗିରଫ କରିଛି। ପୀତବାସ କେସ୍ରେ 10 ଦିନ ପରେ ପୁଣି ବାବୁ କ୍ୟାମେରାରେ ନଜରରେ ଆସିଛନ୍ତି। ନାହିଁ ମନରେ ଭୟ, ଜେଲ୍ ଯାଇ ପୁରା ଘର କରିସାରିଲେଣି ଜେଲ୍ରେ। ସେପଟେ ପୀତବାସ କେସ୍କୁ ଦୁଇ ବରିଷ୍ଠ ନାମୀଦାମୀ ଓକିଲ କାଳୀଚରଣ ମିଶ୍ର ଓ ଦେବାଶିଷ ପାଢ଼ୀ ନାଁ ଆସୁଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ହିରୋ ଦୁଇ ଓକିଲ କେସ୍ ଜିତିବାର ଭୂମିକା ରଖିଥିବା ବେଳେ ପୁରା ଟାର୍ଗେଟ ଦେବେ ସାମ୍ନା ଓକିଲଙ୍କୁ। ପୁଣି ଦିନକୁ ଦିନ କର୍ପୋରେଟର ସହ ଅନେକ ଲୋକଙ୍କୁ ଆଣି ପୋଲିସ ଜେରା କରୁଥିବା ବେଳେ ପୁରା ଆରମ୍ଭରୁ ଶେଷ ଥିବା ଲୋକଙ୍କ କୁଣ୍ଡଳୀ ଖୋଲୁଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏସ୍ପିଙ୍କ ଚାର୍ଜସିଟ୍ କେତେ କହୁଛି ସତ ଆଉ କେତେ ମିଛ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।